କଠମାରର ମୁଇଁ ଆମ ପଞ୍ଚାୟତ ହେଉଛି କଠମାର, ଗାଇସିଲେଟ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଯେହେତୁ ଆମକୁ ସୁଶୀଲ ଶର୍ମା କୁମାର ଶର୍ମାକୁ ନେଇଦେଲେ ଟିକେଟ୍ ସ୍ୱାଧୀନ ପ୍ରାର୍ଥୀରେ, ଯେ ଆମେ ଦୁଃଖିତ। ଆମକୁ ଆମେ ସ୍ୱାଧୀନ ପ୍ରାର୍ଥୀରେ ଆମେ ଭୋଟ ଦେମୁ, ଆମକୁ ଯେତେ ଦୂର ସମ୍ଭବ ଜିତିବେ। ଆରୁ ଆମେ ବିଜେଡ଼ି ବାଲେ ବୋଲୁଛନ୍ ଆମକୁ ଭୋଟ ଦିଅ ବୋଲୁଛନ୍, ଆମକୁ ଜିତେଇ ଦିଅ, ସରକାର ବନେଇ ଦିଅ। ବିଜେପି ବାଲେ ବୋଲୁଛନ୍ ଆମକୁ ସରକାର ବନେଇ ଦିଅ। ଆଉ ଏଠି ଗାଁ ଅନ୍ଧାର, କାଦୁଅରେ ସରସର, କୌଣସି କିଛି କାର୍ଯ୍ୟ ନି ହେବାର୍। ଯେନ୍ଟା କହୁଛନ୍ କୌଣସି ଚାଷୀକେ ଲୋନ୍ ବି ନି ଦେବା କି କିଷାନ କ୍ରେଡ଼ିଟ୍ରେ କିଛି ନି ଦେବା। ଏମାନେ ହଉଛନ୍ ନିର। ଆମେ ସ୍ୱାଧୀନ ହେମୁ ଏଥର।
ନା, ସନାତନ ପ୍ରଧାନ, ଗ୍ରାମ ଗୁଣ୍ଡାଖେଇ, ନିର୍ବାଚନ ମଣ୍ଡଳୀ ବିଜେପୁର।
ବର୍ତ୍ତମାନ
ଆମର ଅଞ୍ଚଳରେ ବିକାଶ ନେଇ ତ ଆମେ କହିପାରୁଛୁ ଏ କଥା ଟିକେ। ଆମେ ଇଲେକ୍ଟ୍ରିକ୍ ବିଲ୍ ଆମେ ମରିଛୁ ଭୁକ ଶେଷ ହେଲା। ଇଲେକ୍ଟ୍ରିକ୍ ବିଲ୍ ବାଲା ଯେନ୍ କୁଦା କୁଦୁଛେ, ହେଇ ବସ ଦିଅ ଆଜ୍ଞା, ଦିଅ ଆଜ୍ଞା, ସବୁବେଳେ 200 ପ୍ୟାଲେ ଦେମୁ ଆମେ। ଆଜ 300, ଇ ମାସେ 300 ହେଲା, ଆର ମାସେ 500 ବଢ଼ୁଛି ସେ ଇଲେକ୍ଟ୍ରିକ୍ ବିଲ୍। କମତା କେନ, ଉଲ୍ଟିଆ ବଢ଼ୁଛି। ହାଁ, ଏରିୟର ନେଉଛେ। ସେ ଗଲା ଥର ଏରିୟର ଆମେ କାଇଁ ଦେମୁ? ସେ ଗଭର୍ଣ୍ଣମେଣ୍ଟ ଏରିୟର ହେ, ଆମେ ତାର ଏରିୟର ଥୋଡ଼ି ଜତା କରୁଛୁ। ସେ ଏରିୟର କି ଆମକୁ ମାଗୁଛି।
କମ୍ପାନୀ ଏରିଆ ମାଗୁଛି।
ହଁ। ସେ ଗଭର୍ଣ୍ଣମେଣ୍ଟ ଏରିଆ ଆମ ଥିଲା, ଗଭର୍ଣ୍ଣମେଣ୍ଟ ଥିଲା ସେ ଏରିୟରଟା, ଗଭର୍ଣ୍ଣମେଣ୍ଟ ଏରିୟରଟା ଆମକୁ ମାଗୁଛି। ସେଟା ତ ଆମକୁ ବହୁତ ଇଟା ଲାଗୁଛେ। ଦିଲ୍ଲୀ ଆମେ କହୁଛୁ ଆଜ୍ଞା, ଭଲ କ୍ୟାଣ୍ଡିଡେଟ୍ ଦେତେ କି ସୁବିଧା ସୁଯୋଗ ଗୋଟେ ବଫୁମିଦାର କ୍ୟାଣ୍ଡିଡେଟ୍ ଦେତେ। ଆମର ଇନ ଇଟା ହେଇଯାଉଛି ଟିକେ। ହଁ, ଆଉ ବ୍ୟକ୍ତି ଯେନ୍ତା ଦେଇଛନ୍, କାଁ କରମୁ ଆଜ୍ଞା, ଆମେ ତ ଇଟା ହେଇଯାଉଛୁ। ସେ କେନ୍ସି ସୁବିଧା କାହା କେହି ଦେବେ? ସେ ଗୁଟେ ଯେନ୍ ଅଛନ୍ ତ ଆମର ଯେନ୍ ମର୍ତିଆ, ସେ ଆଉ ନାଇଁ କହନ, ଘରକେ ଘର ପୁରା ପୁରା ଯୋଗି ଢୁକୁଛନ୍ ସେମାନେ। ହେନ୍ତା ପାର୍ଟି ଦେଲେ ଆମେ କାଁ କରମୁ ଆଜ୍ଞା କହୁନ୍? ଆମର ତ ଇଟା ହେଇଯାଉଛୁ ଆମେ ସେଥିଲାଗି, ବୁଝିଲେ କି?
ମୁଇଁ କାର୍ତ୍ତିକ ସାହୁ, ରେସଲପଦ, ବିଜେପୁର ନିର୍ବାଚନ ମଣ୍ଡଳୀ। ଆମର ଏଇ ଏରିଆ କାମ ଧାମ ତାହେଲେ କେନ୍ସି ଯେତେ ନେତା ଆଇଛନ୍ ତ ଆମର ଏଇ ରୀତା, ସନତ ଗର୍ତିଆ, ଏମାନେ ହଉଛନ୍ ସବୁ ଠକାମି। ଏମାନେ କେନ୍ସି କାମ ଧାମ ନି କରି କିଛି। ଆର୍ ତ ଅନ୍ୟ ଲୋକେ ତାନେ ଟିକେଟ୍ ବି ନି ଦେବାର୍ ବିଜେପି କି ବିଜେଡ଼ିରୁ ବୋଲେ ସୁଶୀଲ ଆମର ଏଇ ଏରିଆ ଭଲ ଲୋକ ହଉଛେ ସୁଶୀଲ ଶର୍ମା। ବୋଲେ ଆଗରୁ ମୁରାରୀ ମିଶ୍ର ଯେନ୍ ଥିଲେ, ଆମର ଇ ଏରିଆ ବଢ଼ିଆ କାମ କରିଥିଲେ। ଆର୍ ସୁଶୀଲ ଶର୍ମା ତାଙ୍କର ଜୁଆଁ ବି ସେ ଭଲ କାମ କରିବେ। ଆର୍ ସେମାନଙ୍କୁ ତାହେଲେ ଆକ୍ଚୁଆଲି ଆମର ବିଜେପିରୁ ଟିକେଟ୍ ଦେବା କଥା ହେଲେ ସେ ତାକେ ଟିକେଟ୍ ନି ଦେଇକିରି ନିହେଲା ଲୋକେ ଦେଲେ ଟିକେଟ୍ ସବୁ। ବୋଲେ ଆମେ ସୁଶୀଲ ଶର୍ମାକେ ଏରିଆ ନ ସମସ୍ତେ ଭଲ ପାଉଛୁ ଆର୍ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସୁଶୀଲ ଶର୍ମା ସମସ୍ତେ ଭୋଟ ଦେବୁ।
ଏଇଟା ହେଉଛି ଦେଖୁନ୍ ଆଜ୍ଞା, ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକ ରାସଲପୁର ପଞ୍ଚାୟତ ଅମଲିପାଲି ଗାଁ। ଏ ଗାଁରେ ଦେଖୁନ୍, ଆମେ ଦୀର୍ଘ 20 ବର୍ଷ ହେଲାନ ଦେଖି ଆସୁଛୁ, ଯେତ୍କି ବି ନେତା ଅଛନ୍, କୌଣସି ଲୋକ ଏଥିରେ ଇନର୍ ବିକାଶ ଲାଗି କୌଣସି ମାନେ ପଦକ୍ଷେପ ନେଇ ନେବା ଆଉ ଉପଯୁକ୍ତ ନେତା ବି ଏଇ ଜାଗାରେ ନାହିଁ। ବର୍ତ୍ତମାନ ଇହାଦେ 2024ରେ ସାଧାରଣ ନିର୍ବାଚନରେ ଯେନ୍ ଗୋଟେ ଯୁଡ଼େ ନେତା ଦେଇଛନ୍ କି ତିନିଟା ଦେଇଛନ୍, ସେମାନେ ଉପଯୁକ୍ତ କର୍ମୀ ନୁହେଁ। ସେ କାମ କରବାର ଉପଯୁକ୍ତ କର୍ମୀ ନୁହେଁ। ଏଣୁକରି ଆମେ ଅନ୍ୟ ନେତାଟେ ଏଇ ଜାଗାରେ ଯେ ଆମର ପଞ୍ଚସିଙ୍ଗାରୁ ଆମର ସୁଶୀଲ ଶର୍ମାକେ ବିଜେପି ତରଫରୁ ଆମେ ଟିକେଟ୍ ମାଗିବାର ଲାଗି ଚାହିଁଥିଲୁ, ସେମାନେ ନେଇଦେଲେ। ଏଣୁକରି ଆମର ଜନଗଣ ଯେନ୍ମାନେ ସମର୍ଥନ କରବା ଲାଗି, ଯେନ୍ ବେଶୀ ଜନ ଗଣ ଲୋକ ସମର୍ଥନ କରବାକେ ଯାହାକେ ଚାହୁଁଛନ୍, ସେ ଲୋକକେ ଟିକେଟ୍ଟା ଦେଲେ ଆମେ ଭଲ ହେବା ବୋଲି ଚାହୁଁଛୁ।
ମୋର୍ ନାଁ ହଉଛେ ରଘୁନାଥ ସାହୁ, ଗାଁ ରାସଲପଦର, ଆମର୍ ବ୍ଲକ ହଉଛେ ଗାଇସିଲେଟ, ଆମର୍ ନିର୍ବାଚନ ହଉଛେ ବିଜେପୁର। ନିର୍ବାଚନରେ ଯେନ୍ ମାନେ ନେତା ଦେଇଛନ୍ ଆମକୁ, ସେ ନେତାକେ ଆମର୍ ପସନ୍ଦ ନାଇଁ ଆବାର୍। ସେଥିର୍ଲାଗି ଆମର୍ ସୁଶୀଲ ଶର୍ମାକେ ଆମର୍ ସ୍ୱାଧୀନରେ ଉଠିଲେ ବି ତାକୁ ଆମେ ଭୋଟ ଦେବାର୍ ଲାଗି ରାଜି ଅଛୁ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।